କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ଚୋର ଡକାୟତଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦିନ ହେଲା ସବୁ ସୋସିଆଲ ମିଡିଆରେ ଏବଂ ପ୍ରତ୍ୟେକ ଫୋନ୍ରୁ ଆଉ ଗୋଟେ ଫୋନ୍କୁ ଘୁରି ବୁଲୁଛି କିଛି ଭିଡିଓ ଏବଂ ଫଟୋ। ଏହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଆହୁରି ବଢ଼ିଯାଇଛି। ଜିଲ୍ଲାର ଭବାନୀପାଟଣା ଅଞ୍ଚଳରେ କିଛି ଦିନ ତଳେ ଗ୍ରାମବାସୀମାନେ ଗାଁରେ ରାତି ଅନିଦ୍ରା ହୋଇ ଜଗି ରହିଥିଲେ ଗାଁକୁ। କିନ୍ତୁ କିଛି ଜାଗାରେ ଚୋରମାନଙ୍କୁ ଲୋକେ କାବୁ ମଧ୍ୟ କରିଛନ୍ତି। ଗତକାଲି ରାତ୍ରି 9ଟାରେ ଜଣେ ବ୍ୟକ୍ତିଙ୍କୁ ରାମପୁର ବ୍ଲକ ଗୋଛାଡେଙ୍ଗନା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ଧରି ଗାଁବାସୀ ଏମରାମପୁର ପୋଲିସରେ ଜିମା ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଏମରାମପୁର ଅଞ୍ଚଳରେ ଆହୁରି ଭୟ ଦେଖାଦେଇଛି ଲୋକଙ୍କ ମନରେ। ପ୍ରତି ଚା ଦୋକାନ, ପାନ ଦୋକାନ, ଗଳିକନ୍ଦି ଏବଂ ପଡ଼ାରେ ସେହି ଗୋଟିଏ ଚର୍ଚ୍ଚା ହେଉଥିବା ଦେଖାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନକୁ କଡ଼ା ପାଟ୍ରୋଲିଂ କରିବା ସହ ଲୋକଙ୍କ ଧନଜୀବନ ରକ୍ଷା କରିବା ପାଇଁ ସାଧାରଣରେ ଦାବି ହେଉଛି। ଏମରାମପୁର ପୋଲିସ ପକ୍ଷରୁ ଭୟଭୀତ ନ ହେବା ପାଇଁ ଆଶ୍ୱାସନା ମଧ୍ୟ ଦିଆଯାଇଛି। ଏମରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।